କଣ ଆପଣ ଜାଣିଛନ୍ତି କି ଏହି ସମୟରେ ସେ ଆପଣଙ୍କୁ ମନେ ପକାଉଛନ୍ତି? କେବଳ ମନେ ପକାଉନାହାନ୍ତି, ସେ ଆପଣଙ୍କୁ ଏତେ ଗଭୀରରୁ ଚିନ୍ତନ କରୁଛନ୍ତି କି ତାଙ୍କର ସେଇ ଭାବନା ଗୁଡ଼ିକ ବ୍ରହ୍ମାଣ୍ଡର ଶକ୍ତି ବଳରେ ଆପଣଙ୍କ ପାଖରେ ପହଞ୍ଚୁଛି। ଆଜ୍ଞା ହଁ, ବିଲକୁଲ ସଠିକ ଶୁଣିଛନ୍ତି ଆପଣ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟକର କଥା କି ଆପଣଙ୍କ ଶରୀର ଏବଂ ମସ୍ତିଷ୍କ ପ୍ରଥମରୁ ହିଁ ଏହି ସଂକେତ ଗୁଡ଼ିକୁ ଅନୁଭବ କରିପାରୁଛି। ଆଜି ଆମର ଏଇ ପ୍ରସ୍ତୁତି ମାଧ୍ୟମରେ କିଛି ଏମିତି ଟେଲିପାଥିକ ସଂକେତ ଗୁଡ଼ିକ ବିଷୟରେ ଆଲୋଚନା କରିବା, ଯାହାକି ବିଜ୍ଞାନ ଏବଂ ମନୋବିଜ୍ଞାନ ଦ୍ୱାରା ବି ପ୍ରମାଣିତ ହୋଇସାରିଛି। ସଂକେତ ଗୁଡ଼ିକ ଏତେ ସ୍ପଷ୍ଟ ହୋଇଥାଏ କି ଆପଣ ଜାଣିଲା ପରେ ଥରେ ଅବଶ୍ୟ ଚିନ୍ତା କରିବେ, ଏକୁଟିଆରେ ବସି ଭାବିବେ ସେ କିଏ ଯିଏକି ଆପଣଙ୍କୁ ଏତେ ଗଭୀରରୁ ଚିନ୍ତନ କରୁଛନ୍ତି। ତ କେମିତି ଆମେ ଜାଣିପାରିବା ସେ ଆମକୁ ମନେ ପକାଉଛନ୍ତି? ଦେଖନ୍ତୁ, ଆମ ପ୍ରତ୍ୟେକଙ୍କ ଜୀବନରେ କେହି ନା କେହି ଜଣେ ଖାସ୍ ଏମିତି ଅଛନ୍ତି ଯିଏକି ଆମ ହୃଦୟର ବହୁତ ନିକଟତର ମଣିଷ। ସେ କେହି ପୁରୁଣା ମିତ୍ର ହୋଇଥାନ୍ତୁ କିମ୍ବା କେହି ଖାସ୍ ଲୋକ, କେହି ସମ୍ପର୍କୀୟ, କେହି ବି ହୋଇପାରନ୍ତି। କଣ ଆପଣ କେବେ ଚିନ୍ତା କରିଛନ୍ତି, ସେ ଲୋକ ଯେତେବେଳେ ଆପଣଙ୍କୁ ମନେ ପକାଉଛନ୍ତି, କଣ ସତରେ ଆପଣ ତାଙ୍କୁ ଅନୁଭବ କରିପାରିବେ? କଣ ସେ ଯେତେ ବି ଦୂରରେ ଥାଆନ୍ତୁ ନା କାହିଁକି, ଦୁଇଟି ହୃଦୟ ମଝିରେ ଏକ ଏମିତି ଅଦୃଶ୍ୟ ସଂଯୋଗ ରହିଥାଏ ଯାହାକି ତାଙ୍କୁ ଯୋଡ଼ି ରଖିଥାଏ? ଆଜ୍ଞା ହଁ, ଏ ବିଲକୁଲ ସତ୍ୟ। ଦୁଇଟି ମଣିଷଙ୍କ ଭିତରେ ଯେତେବେଳେ ଗଭୀର ଭାବନାତ୍ମକ ସମ୍ପର୍କ ଯୋଡ଼ିଯାଏ ନା, ତାଙ୍କ ଭିତରେ ଏକ ତରଙ୍ଗ ବା ଏନର୍ଜିର ଆଦାନ ପ୍ରଦାନ ଘଟିଥାଏ ଏବଂ ଏଇ ଏନର୍ଜି ଏତେ ଶକ୍ତିଶାଳୀ ହୋଇଥାଏ, ସେ ଯେତେ ବି ଦୂରରେ ଥାଆନ୍ତୁ ନା କାହିଁକି, ତାଙ୍କ ପାଖରେ ପହଞ୍ଚି ହିଁ ଯାଇଥାଏ। ଏବେ ଆସନ୍ତୁ ଜାଣିବା ସେଇ ସଂକେତ ଗୁଡ଼ିକ ବିଷୟରେ। ସଂକେତ ନମ୍ବର 1, ଅଚାନକ ଭାବରେ ଯଦି ଧ୍ୟାନ ଭଟକୁଛି ଏବଂ ସେଇ ଲୋକଙ୍କ କଥା ମନେ ପଡ଼ିଯାଉଛି। ସଂକେତଟି ବହୁତ ସାଧାରଣ ଲାଗିପାରେ, କିନ୍ତୁ ଏ ସବୁଠାରୁ ସଠିକ ସଂକେତ ହୋଇଥାଏ। ଥରେ ଚିନ୍ତା କରନ୍ତୁ, ଆପଣ କୌଣସି କାମରେ ବ୍ୟସ୍ତ ଅଛନ୍ତି ଅଥବା ପାଠ ପଢୁଛନ୍ତି, ସବୁକିଛି ସାଧାରଣ ଯେମିତି ଚାଲିଛି, ସେତେବେଳେ ଅଚାନକ କିଛି କାରଣ ନଥାଇକି ଧ୍ୟାନ ଆପଣଙ୍କର ଭଟକି ଯାଉଛି ଏବଂ ସେତିକି ବେଳେ ସେଇ ଲୋକଙ୍କ ଚେହେରାଟି ଭାସି ଉଠୁଛି, ଯିଏକି ଆପଣଙ୍କ ହୃଦୟର ବହୁତ ନିକଟତର ମଣିଷ। ଆପଣ ଯେତେ ବି ଚେଷ୍ଟା କରନ୍ତୁ ପଛେ, ତାଙ୍କ ଚିନ୍ତନକୁ ନିଜ ମନରୁ ହଟେଇ ପାରୁନାହାନ୍ତି। ଏଠି ଆପଣ କହିପାରନ୍ତି କି ଏ ତ ମୋ ସହିତ ନୀତି ଘଟୁଛି, କିନ୍ତୁ ନାହିଁ। ଏବେ ଆମେ ଯୋଉ ପ୍ରସଙ୍ଗରେ ଆଲୋଚନା କରୁଛୁ ସମ୍ପୂର୍ଣ୍ଣ ଅଲଗା। କେହି ଯେତେବେଳେ ଆପଣଙ୍କୁ ବହୁତ ତୀବ୍ରତାର ସହିତ ମନେ ପକାଉଥିବେ ନା, ଖାସ କରିକି ଆପଣ ଯେତେବେଳେ କୌଣସି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ତ ତାଙ୍କର ସେଇ ଏନର୍ଜି ଆପଣଙ୍କ ଏନର୍ଜି ସହିତ ଏମିତି ଏକ ସଂଯୋଗ ତିଆରି କରିଥାଏ, ଯାହାକି ଆପଣଙ୍କ ଅବଚେତନ ମସ୍ତିଷ୍କ, ଯିଏକି ବହୁତ ସମ୍ବେଦନଶୀଳ ହୋଇଥାଏ, ସେ ଭାଇବ୍ରେସନକୁ ଅତି କ୍ଷିପ୍ରତାର ସହିତ ଗ୍ରହଣ କରିନେଇଥାଏ। ମନୋବିଜ୍ଞାନ ଅନୁସାରେ ଏହାକୁ ସ୍ପଣ୍ଟେନିୟସ୍ ଟେଲିପାଥିକ ଇମ୍ପ୍ରେସନ କୁହାଯାଇଥାଏ। ତ ଯେବେ ବି କାହାଙ୍କର ଚେତନା ଏତେ ମାତ୍ରାରେ ସୁଦୃଢ଼ ରହିଥାଏ, ସେ ଗୋଟେ ପ୍ରକାର ମାନସିକ ତରଙ୍ଗ ସୃଷ୍ଟି କରିଥାଏ। ତ ଯଦି ଆପଣଙ୍କର ସେ ଲୋକଙ୍କ ସହିତ ଗଭୀର ଭାବନାତ୍ମକ ସମ୍ପର୍କ ରହିଛି, ଆପଣଙ୍କର ମସ୍ତିଷ୍କ ସେ ତରଙ୍ଗକୁ ଗ୍ରହଣ କରିନେଇଥାଏ ଏବଂ ସେଇଥିପାଇଁ କି ଅଚାନକ ସେ ଲୋକଙ୍କ କଥା ମନେ ପଡ଼ିଯାଇଥାଏ, ସେ ଆପଣଙ୍କ ମନକୁ ଆସିଯାଆନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କି କେବଳ ଗୋଟିଏ ଥର ହୋଇନଥାଏ। ସେ ଯଦି ଆପଣଙ୍କୁ ନିରନ୍ତର ମନେ ପକାଉଛନ୍ତି, ତ ଆପଣଙ୍କୁ ବାରମ୍ବାର ସେଇ ଲୋକଙ୍କ କଥା ମନେ ପଡ଼ିବ ବିନା କୌଣସି ଖାସ କାରଣ ନଥାଇକି। ଧରାଯାଉ ଆପଣ ଖାଇ ବସିଛନ୍ତି, ସେତିକିବେଳେ ଅଚାନକ ତାଙ୍କ କଥା ମନେ ପଡ଼ିଯାଉଛି, କିମ୍ବା ଆପଣ ଏକୁଟିଆ ରାସ୍ତାରେ ଯାଉଛନ୍ତି, ଅଚାନକ ତାଙ୍କ କଥା ମନେ ପଡ଼ିଯାଉଛି। ତ ଏ କୌଣସି ସାଧାରଣ ସଂକେତ ନୁହଁ, ଇଏ ହେଉଥାଏ ଏନର୍ଜିର ସଂଯୋଗ। ତ ଆପଣଙ୍କ ସହ ବି ଯଦି ଏମିତି ବାରମ୍ବାର ଘଟିତ ହେଉଥାଏ, ବାରମ୍ବାର କାହା କଥା ମନେ ପଡ଼ିଯାଉଥାଏ, ନିଶ୍ଚିତ ହୋଇଯାଆନ୍ତୁ କି ସେ ଆପଣଙ୍କୁ ବହୁତ ମନେ ପକାଉଛନ୍ତି। ପୁଣି ଆପଣ ବି ଯଦି ମନେ ପକାଉଛନ୍ତି, ତ ଏ ସଂଯୋଗଟି ବହୁତ ମଜବୁତ ବନିଯାଇଥାଏ। ଦୁଇ ତରଫରୁ କି ଏନର୍ଜିର ଯେତେବେଳେ ଆଦାନ ପ୍ରଦାନ ଘଟୁଥାଏ, ଇଏ ଏକ ଗଭୀର ଭାବନାତ୍ମକ ସମ୍ପର୍କ ସୃଷ୍ଟି କରିଥାଏ, ଯାହାକି ଏକ ଅପରଙ୍କ ପ୍ରତି ଆକର୍ଷିତ କରିଥାଏ। ଏବେ ଆସନ୍ତୁ ଦ୍ୱିତୀୟ ସଂକେତ, ରାତିରେ ଅଚାନକ ନିଦ ଭାଙ୍ଗିଯିବା। ଏ ସଂକେତଟି ବହୁତ ରହସ୍ୟମୟ, ବହୁତ କୌତୂହଳପ୍ରଦ। କଣ ଆପଣଙ୍କ ସହ ବି କେବେ ଏମିତି ଘଟିଛି? ରାତିରେ ଅଚାନକ ନିଦ ଭାଙ୍ଗି ଯାଉଛି ଭୋର 2ଟାରୁ 4ଟା ମଧ୍ୟରେ, ଏବଂ ଆପଣ ଯେତେବେଳେ ଜାଗୁଛନ୍ତି, କୌଣସି ଖାସ ଲୋକଙ୍କର ଚେହେରା ଆପଣଙ୍କ ସାମ୍ନାକୁ ଆସିଯାଉଛି, ତାଙ୍କ କଥା ବାରମ୍ବାର ମନେ ପଡୁଛି। ପୁଣି ଆପଣ ଯେତେବେଳେ ଶୋଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବାରମ୍ବାର ସେଇ ଲୋକଙ୍କ ଚେହେରା ଆପଣଙ୍କ ମସ୍ତିଷ୍କରେ ଘୁରି ବୁଲୁଛି, ନିଦ ଆସୁନାହିଁ। ତ ଆପଣଙ୍କ ସହ ବି ଯଦି ଏମିତି ଘଟୁଥାଏ, ଇଏ ଏକ ସ୍ପଷ୍ଟ ସଂକେତ ସିଏ ଆପଣଙ୍କୁ ବହୁତ ଗଭୀରରୁ ଚିନ୍ତନ କରୁଛନ୍ତି। କାହିଁକିନା ରାତିର ଏଇ 2ଟାରୁ 4ଟା ମଧ୍ୟରେ ଯେଉଁ ସମୟ ବହୁତ ମହତ୍ୱପୂର୍ଣ୍ଣ ହୋଇଥାଏ।
ମନୋବିଜ୍ଞାନ ଏବଂ ଆଧ୍ୟାତ୍ମିକ ବିଜ୍ଞାନର ମାନ୍ୟତା ଅନୁସାରେ ଏହି ସମୟ ସବୁଠାରୁ ଅଧିକ ଶାନ୍ତ ଏବଂ ସମ୍ବେଦନଶୀଳ ହୋଇଥାଏ। ସବୁଠି ନୀରବତା ଛାଇ ରହିଥାଏ, କୌଣସି ଶବ୍ଦ ନଥାଏ। ତ ଆମର ଯେଉଁ ମସ୍ତିଷ୍କ ଏହି ସମୟରେ ବହୁତ ଗ୍ରହଣଶୀଳ ରହିଥାଏ, ଅର୍ଥାତ୍ ଏହି ସମୟରେ ଆମ ଅବଚେତନ ମନ ସବୁଠାରୁ ଅଧିକ ସକ୍ରିୟ ରହିଥାଏ ଏବଂ ବାହାରର କୌଣସି ସୂକ୍ଷ୍ମାତି ସୂକ୍ଷ୍ମ ଏନର୍ଜିକୁ ବି ଗ୍ରହଣ କରିବାର କ୍ଷମତା ରଖିଥାଏ। ତ ଏହି ସମୟରେ ଯଦି କିଏ ଆପଣଙ୍କୁ ମନେ ପକାଉଛନ୍ତି, ଖାସ କରିକି ସିଏ ବି ଯଦି ଜାଗ୍ରତ ରହିଛନ୍ତି ଆଉ ଆପଣଙ୍କୁ ଚିନ୍ତନ କରୁଛନ୍ତି, ତ ତାଙ୍କର ଭାବନାତ୍ମକ ଶକ୍ତି ଏତେ ପ୍ରବଳ ହୋଇଥାଏ, ସିଧା ଆପଣଙ୍କ ଅବଚେତନ ମନରେ ପହଞ୍ଚି ଯାଇଥାଏ। ପରିଣାମରେ ଆପଣଙ୍କ ନିଦ ଭାଙ୍ଗି ଯାଇଥାଏ। ଆପଣଙ୍କର ମସ୍ତିଷ୍କ ଏବଂ ଶରୀର ପର୍ଯ୍ୟନ୍ତ ବି ଏହି ଏନର୍ଜି ଅନୁଭୂତ ହୋଇଥାଏ। ପରିଣାମରେ ଆପଣ ଜାଗି ଯାଆନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ସକାଳୁ ଯେତେବେଳେ ଆପଣ ଜାଗୁଛନ୍ତି, ଆପଣଙ୍କୁ ବିଲକୁଲ ସଫା ସଫା ଜଣା ପଡ଼ିଯାଇଥାଏ କି ଆପଣ କାହା ବିଷୟରେ ଚିନ୍ତନ କରୁଛନ୍ତି। ପୁଣି ଆମେ ଚିନ୍ତା କରିଥାଉ, କଣ ସିଏ ବି ମନେ ପକାଉଛନ୍ତି, କଣ ସିଏ ବି ଚେଇଁ ରହିଛନ୍ତି? ଉତ୍ତର ଅଧିକାଂଶ କ୍ଷେତ୍ରରେ ହଁ ହିଁ ଆସିଥାଏ। କାହିଁକିନା ଯେତେବେଳେ ଦୁହିଁଙ୍କ ମଧ୍ୟରେ ଏକ ଗଭୀର ସମ୍ପର୍କ ଯୋଡ଼ି ହୋଇଯାଏ ନା, ତ ସେମାନଙ୍କର ଏନର୍ଜି ଏକ ଅପରଙ୍କ ମଧ୍ୟରେ ଅଦୃଶ୍ୟ ଏକ ସଂଯୋଗ ସୃଷ୍ଟି କରିଥାଏ ଏବଂ ରାତିର ଏଇ ନିଶବ୍ଦ ପ୍ରହରରେ କି ସଂଯୋଗଟି ବହୁତ ମଜବୁତ ହୋଇଯାଇଥାଏ। ତ ଆପଣଙ୍କ ସହ ବି ଯଦି ଏମିତି ଘଟୁଥାଏ, ଥରେ ନୁହଁ ବାରମ୍ବାର ଘଟୁଥାଏ, ତ ଇଏ ଅବଶ୍ୟ ଏକ ସ୍ପଷ୍ଟ ସଂକେତ ହୋଇଥାଏ, ସେଇ ଲୋକ ଆପଣଙ୍କୁ ବାରମ୍ବାର ମନେ ପକାଉଛନ୍ତି। ବୋଧେ ତାଙ୍କୁ ମଧ୍ୟ ଆପଣଙ୍କ ପାଇଁ ଚିନ୍ତା ରହୁଛି, ସିଏ ବି ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଅସ୍ତବ୍ୟସ୍ତ ହେଉଛନ୍ତି। ତୃତୀୟ ସଂକେତ, ତୃତୀୟଟି ହେଉଛି ବହୁତ ରହସ୍ୟମୟ। ଆପଣ ଏହାକୁ ଅନ୍ଧବିଶ୍ୱାସ ବି ଭାବିପାରନ୍ତି, କିନ୍ତୁ ଏ କୌଣସି ଅନ୍ଧବିଶ୍ୱାସ ନୁହଁ, ଏଥିରେ ବୈଜ୍ଞାନିକ ମାନ୍ୟତା ରହିଛି। ତୃତୀୟଟି ହେଉଛି ହିଚକି ଆସିବା, ଛିଙ୍କ ହେବା ଅଥବା କାନରେ ଅଚାନକ କିଛି ଗୁଣୁଗୁଣେଇବାର ଶବ୍ଦ ଶୁଣାଯିବା। ଏ ସମସ୍ତ ସଂକେତ ହୋଇଥାଏ କେହି ଆପଣଙ୍କୁ ମନେ ପକାଉଛନ୍ତି। ଆପଣ କହିବେ କି ତ ସବୁ ପୁରୁଣା ଦିନର କଥା, ଏବେ ଆଧୁନିକ ଯୁଗ ଆସିଲାନି, ଏସବୁର କୌଣସି ମାନ୍ୟତା ନାହିଁ। ନାଇଁ, ପ୍ରତ୍ୟେକଟି ମାନ୍ୟତା ପଛରେ କିଛି ନା କିଛି ବୈଜ୍ଞାନିକ କାରଣ ରହିଛି। ଦେଖନ୍ତୁ, କେହି ଯେତେବେଳେ ଆପଣଙ୍କୁ ବହୁତ ମନେ ପକାଉଛନ୍ତି, ବହୁତ ତୀବ୍ରତାର ସହିତ ମନେ ପକାଉଛନ୍ତି, ତେବେ ତାଙ୍କର ଯେଉଁ ମାନସିକ ଶକ୍ତି ବ୍ରହ୍ମାଣ୍ଡରେ ଗୋଟିଏ ପ୍ରକାର ଭାଇବ୍ରେସନ ତିଆରି କରିଥାଏ ଏବଂ ସେଇ ଭାଇବ୍ରେସନ ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିଥାଏ, ଆପଣଙ୍କ ଶରୀରରେ ଗୋଟିଏ ପ୍ରକାର ଏନର୍ଜି ସୃଷ୍ଟି କରିଥାଏ ଏବଂ ଆପଣଙ୍କ ଶରୀର ଯେତେବେଳେ ସେ ଏନର୍ଜିକୁ ଅନୁଭବ କରିଥାଏ, ତା ପ୍ରତି ଏକ ପ୍ରତିକ୍ରିୟା ପ୍ରକାଶ କରିଥାଏ ଏବଂ ସେ ପ୍ରତିକ୍ରିୟା ବି ବିଭିନ୍ନ ପ୍ରକାରର ହୋଇପାରେ। କିଛି ଲୋକଙ୍କୁ ଅଚାନକ ହିଚକି ଆସିବାକୁ ଲାଗିଥାଏ ବିନା କୌଣସି କାରଣ ନଥାଇକି। ଆପଣ ଖାଦ୍ୟ ଖାଇନାହାନ୍ତି, ପାଣି ପିଇନାହାନ୍ତି, ତଥାପି ଯଦି ଆପଣଙ୍କୁ ହିଚକି ଆସୁଛି, ହିଚକି ବେଳେବେଳେ ବହୁତ ଅଧିକ ଆସୁଛି, ଜଲ୍ଦି ବି ବନ୍ଦ ହଉନି। ବା ଆଉ କିଛି ଲୋକଙ୍କୁ ବାରମ୍ବାର ଛିଙ୍କ ଆସୁଛି, ବିନା କୌଣସି ଏଲର୍ଜି, ବିନା କୌଣସି ସର୍ଦ୍ଦି କାଶ ନଥାଇକି ଆପଣ ସମ୍ପୂର୍ଣ୍ଣ ଠିକ ଅଛନ୍ତି, ତଥାପି ଯଦି ଆପଣଙ୍କୁ ଛିଙ୍କ ଆସୁଛି। ଅଥବା ଆଉ କିଛି ଲୋକଙ୍କ ସହିତ ଏମିତି ବି ଘଟୁଥାଏ, ଅଚାନକ କାନ ଗରମ ହୋଇଯାଏ, ସୂକ୍ଷ୍ମ ଭାବରେ କିଛି ଶୁଣାଯିବାର, ଗୁଣୁଗୁଣେଇବାର ଶବ୍ଦ ଅନୁଭୂତ ହୁଏ। ଏମିତି ପ୍ରତୀତ ହୁଏ କାନରେ ଯେମିତି କିଏ କିଛି କହୁଛନ୍ତି। ଏ ସମସ୍ତ କିଛି ଆମ ଶାରୀରିକ ପ୍ରତିକ୍ରିୟା ହୋଇଥାଏ, ଯାହାକି ବାହାରର ଏନର୍ଜି କାରଣରୁ କି ଘଟୁଥାଏ। ଆମ ମନୋବିଜ୍ଞାନ ମଧ୍ୟ ଏହାକୁ କେତେକାଂଶରେ ସ୍ୱୀକୃତି ଦେଇଥାଏ। ଯେତେବେଳେ କାହାର ଚିନ୍ତନ ବହୁତ ତୀବ୍ର ହୋଇଯାଏ, ତ ସେ ଅପରଙ୍କ ଶରୀରରେ ଏକ ସୂକ୍ଷ୍ମ ପରିବର୍ତ୍ତନ ଆଣିପାରେ। ଖାସ କରିକି ଯଦି ଆପଣଙ୍କୁ ହିଚକି ଆସୁଥାଏ, ଏତିକି ବେଳେ କୌଣସି ଖାସ ଲୋକଙ୍କର କଥା ମନେ କରିବା ମାତ୍ରକେ ହିଁ ହିଚକି ଆପଣଙ୍କର ବନ୍ଦ ହୋଇଯାଉଥାଏ, ତ ଏ ଏକ ସ୍ପଷ୍ଟ ସଂକେତ ସିଏ ଆପଣଙ୍କୁ ମନେ ପକାଉଛନ୍ତି। ତ ଏଇ ଜିନିଷ ଛିଙ୍କ ଏବଂ କାନ ସହ ବି ହୋଇଥାଏ। ଯଦି କୌଣସି ଖାସ ଲୋକଙ୍କ କଥା ଭାବିବା ମାତ୍ରକେ ଏହି ସବୁ ବନ୍ଦ ହେଇଯାଉଛି, ତ ଇଏ ଏକ ସ୍ପଷ୍ଟ ସଂକେତ ହୋଇଥାଏ। କିନ୍ତୁ ଏଇଠି ଗୋଟିଏ କଥା ଧ୍ୟାନ ରଖିବାର ଅଛି କି ଏ ସଂକେତକୁ ସେତିକି ବେଳେ ଠିକ ମନା ଯାଇଥାଏ ଯେତେବେଳେ ବିନା କୌଣସି ଶାରୀରିକ କାରଣ ନଥାଇକି ଘଟୁଥାଏ। ଯଦି ଆପଣଙ୍କୁ ସର୍ଦ୍ଦି ହେଇଛି, କାଶ ହେଇଛି, ତ ଛିଙ୍କ ଆସିବାଟା ସ୍ୱାଭାବିକ। କିନ୍ତୁ ଯଦି ବିନା କୌଣସି କାରଣ ନଥାଇକି ଅଚାନକ ଘଟୁଥାଏ, ତ ଇଏ ଏକ ସଂକେତ ହୋଇପାରେ। ଏଠି ଆଉ ବି ଗୋଟିଏ କଥା, ଏ ଜିନିଷ ଯଦି ପ୍ରତ୍ୟେକ ଦିନ କୌଣସି ଖାସ ସମୟରେ କି ହଉଥାଏ, ଅର୍ଥାତ୍ ପ୍ରତ୍ୟହ ଆପଣଙ୍କର ଗୋଟିଏ ସମୟରେ ହଉଥାଏ, ତ ଇଏ ଏକ ସ୍ପଷ୍ଟ ସଂକେତ ହେଇଥାଏ କି ସେ ଲୋକ ଠିକ ସେଇ ସମୟରେ ସବୁଦିନ ଚିନ୍ତା କରୁଛନ୍ତି। ଏବେ ଚତୁର୍ଥ ସଂକେତ ସବୁଠାରୁ ଶକ୍ତିଶାଳୀ, ସବୁଠାରୁ ରହସ୍ୟମୟୀ ଏବଂ ସବୁଠାରୁ ସଠିକ ସଂକେତ ହୋଇଥାଏ। ସ୍ୱପ୍ନରେ ଆପଣ ଯଦି କାହାଙ୍କୁ ବାରମ୍ବାର ଦେଖୁଛନ୍ତି, ଆଜ୍ଞା ସ୍ୱପ୍ନ ହୋଇଥାଏ ଆମ ଅବଚେତନ ମନର ଭାଷା। କେହି ଯେତେବେଳେ ଶୋଇଯାଆନ୍ତି ତ ଆମର ଚେତନ ମନ ଶୋଇଯାଏ, କିନ୍ତୁ ଏହି ସମୟରେ ଆମ ଅବଚେତନ ମନଟି ବହୁତ ସକ୍ରିୟ ରହିଥାଏ ଏବଂ ଏହି ଅବଚେତନ ମନ ବହୁତ ସମ୍ବେଦନଶୀଳ ହୋଇଥାଏ, ସମସ୍ତ କିଛି ଜିନିଷକୁ ଅନୁଭବ କରିପାରିଥାଏ ଯେଉଁଟା ଆମ ଚେତନ ମନ କରିପାରିନଥାଏ। ତ ଆମେ ଯଦି କୌଣସି ଏମିତି ଲୋକକୁ ବାରମ୍ବାର ସ୍ୱପ୍ନରେ ଦେଖୁଛନ୍ତି, ଖାସ କରିକି ଯଦି ଲଗାତାର କେତେ ଦିନ ପର୍ଯ୍ୟନ୍ତ ଦେଖୁଛନ୍ତି, ସିଏ କେବଳ ଆପଣଙ୍କୁ ଚିନ୍ତା କରୁନାହାନ୍ତି, ଇଏ ଏକ ଗଭୀର ଟେଲିପାଥିକ ସଂଯୋଗ ହୋଇଥାଏ। ଗବେଷଣାରୁ ଯାହା ଜଣାପଡ଼ିଛି, ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ ଏକ ଗଭୀର ଭାବନାତ୍ମକ ସମ୍ପର୍କ ଯୋଡ଼ି ହୋଇଯାଏ, ଜଣେ ଆଉ ଜଣଙ୍କୁ ବହୁତ ତୀବ୍ରତାର ସହିତ ମନେ ପକାଉଥାଏ, ତାଙ୍କ ମସ୍ତିଷ୍କରେ ଗୋଟିଏ ପ୍ରକାର ସମକ୍ରମିକତା ଆସିଯାଏ। ଅର୍ଥାତ୍ ଦୁଇ ଜଣଙ୍କର ମସ୍ତିଷ୍କ ଗୋଟିଏ ତରଙ୍ଗରେ ତରଙ୍ଗାୟିତ ହେବାକୁ ଲାଗେ। ଯେତେବେଳେ ଏହି ପ୍ରକାର ଘଟିଥାଏ, ତ ଜଣଙ୍କର ଚେତନା ଆଉ ଜଣଙ୍କର ସ୍ୱପ୍ନରେ ଆସିକି ପ୍ରବେଶ କରିଯାଏ। ଏ ବହୁତ ଅଦ୍ଭୁତ ଏବଂ ଗବେଷଣାଲବ୍ଧ ଜ୍ଞାନର କଥା। ଯେତେବେଳେ ସେ ଲୋକ ଆପଣଙ୍କୁ ମନେ ପକାଉଛନ୍ତି, ଖାସ କରିକି ଶୋଇବା ସମୟରେ, ଯେତେବେଳେ ତାଙ୍କର ଅବଚେତନ ମନ ବି ସକ୍ରିୟ ରହିଥାଏ, ସେତେବେଳେ ତାଙ୍କ ମାନସିକ ତରଙ୍ଗ ଆପଣଙ୍କ ଅବଚେତନ ମନ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ପୁଣି ଆପଣଙ୍କୁ ସେ ଲୋକ ସ୍ୱପ୍ନରେ ଆସନ୍ତି ଏବଂ ଏ ସ୍ୱପ୍ନ ବି ବିଭିନ୍ନ ପ୍ରକାରର ହୋଇଥାଏ। କେବେ ଆପଣ କେବଳ ସେ ଲୋକକୁ ଦେଖୁଥାନ୍ତି, ତ ପୁଣି ଆଉ କେବେ ତାଙ୍କ ସହିତ କଥା ହେଉଥାନ୍ତି, ପୁଣି ଆଉ କେବେ ଆପଣ ଦୁଇ ଜଣ କୋଉଠି ବୁଲି ଯାଇଛନ୍ତି, ତ ସିଏ ଯେତେବେଳେ ଆପଣଙ୍କୁ କିଛି କହିବାକୁ ଚେଷ୍ଟା କରୁଛନ୍ତି, ସବୁଠାରୁ ଖାସ୍ ହୋଇଥାଏ। ତ ଆପଣ ଯେତେବେଳେ ନିଦ ରୋକି ଜାଗୁଛନ୍ତି, ସେତେବେଳେ ବି ଯଦି ଆପଣଙ୍କୁ ସେ ସ୍ୱପ୍ନଟି ପୁରାପୁରି ସ୍ପଷ୍ଟ ମନେ ରହିଯାଇଥାଏ, କାହିଁକିନା କିଛି ସ୍ୱପ୍ନ ତ ଆମେ ଜାଗିଲା ମାତ୍ରକେ ହିଁ ଭୁଲି ଯାଇଥାଉ, କିନ୍ତୁ ଏ ସ୍ୱପ୍ନ ଆପଣଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ମନେ ରହିଥାଏ। କାହିଁକିନା ଇଏ କେବଳ ସ୍ୱପ୍ନ ନୁହଁ, ଏ ଗୋଟେ ପ୍ରକାର ଟେଲିପାଥିକ କମ୍ୟୁନିକେସନ ହୋଇଥାଏ। ତ ସ୍ୱପ୍ନରେ ଯଦି ସେ ଆପଣଙ୍କୁ କିଛି କହୁଛନ୍ତି ଅଥବା ଆପଣଙ୍କୁ କିଛି ଜଣେଇବାକୁ ଚେଷ୍ଟା କରୁଛନ୍ତି, ତେବେ ଇଏ ଆହୁରି ଏକ ଗଭୀର ସମ୍ପର୍କ ଦର୍ଶାଇଥାଏ। ଏହାର ଅର୍ଥ ଏହା ହୋଇଥାଏ, ସେ ଲୋକଙ୍କର ଆପଣଙ୍କ ପ୍ରତି ଯେଉଁ ଭାବନା ରହିଛି ଏତେଟା ଗଭୀର ହୋଇଥାଏ କି ପରିମାପକୁ ପାର କରିକି ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। କେବେ କେବେ ତ ଏମିତି ବି ହୋଇଥାଏ କି ଆପଣ କାହାକୁ ସ୍ୱପ୍ନରେ ଦେଖୁଛନ୍ତି, ପରଦିନ ସକାଳୁ ସେ ଆପଣଙ୍କୁ କଲ୍ କରୁଛନ୍ତି ବା ମେସେଜ ପଠାଉଛନ୍ତି। ଇଏ କେବଳ ସଂଯୋଗ ନୁହଁ, ଇଏ ହୋଇଥାଏ ଏନର୍ଜି ସିନକ୍ରିନାଇଜେସନର ପରିଣାମ। କାହିଁକିନା ଆପଣ ଦୁଇ ଜଣ ତ ଏକ ଅପରଙ୍କୁ ଗୋଟିଏ ସମୟରେ ହିଁ ମନେ ପକାଉଥିଲେ, ସେଇଥିପାଇଁ କି ଏ ସଂଯୋଗଟି ଶାରୀରିକ ରୂପରେ ପ୍ରକଟ ହୋଇଯାଉଛି। ଆଉ ବି ଗୋଟିଏ କଥା, ଯଦି ସେ ଲୋକ ସ୍ୱପ୍ନରେ ଆପଣଙ୍କୁ ଡାକୁଛନ୍ତି ଅଥବା ଆପଣଙ୍କ ଆଡ଼କୁ ଆସୁଛନ୍ତି, ଏହାର ଅର୍ଥ ଏହା ହୋଇଥାଏ ସିଏ ଆପଣଙ୍କ ସହିତ ଭେଟ କରିବାକୁ ଚାହୁଁଛନ୍ତି, ଦେଖା କରିବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ତାଙ୍କ ମନରେ ଆପଣଙ୍କୁ କିଛି କହିବାର ଅଛି, କିନ୍ତୁ ସାମ୍ନାସାମ୍ନିରେ ଆପଣଙ୍କୁ କହିପାରୁନାହାନ୍ତି। ଏବେ ତ ପ୍ରଶ୍ନ ଏହା କି ସଂକେତ ଆସିଥାଏ କାହିଁକି, ଏହାର ଅର୍ଥ କ'ଣ? ଦେଖନ୍ତୁ, ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ସଚ୍ଚା ଏବଂ ଗଭୀର ଭାବନାତ୍ମକ ସମ୍ପର୍କ ଯୋଡ଼ି ହୋଇଯାଏ, ତ ଇଏ କେବଳ ଶାରୀରିକ ସ୍ତରରେ ଯୋଡ଼ି ହୋଇନଥାଏ, ତାଙ୍କ ମଧ୍ୟରେ ଆତ୍ମିକ ଏବଂ ଭାବନାତ୍ମକ ସମ୍ପର୍କ ବି ଯୋଡ଼ି ହୋଇଯାଏ। ଦୁଇ ଜଣଙ୍କ ମଧ୍ୟରେ ଯେତେ ବି ଦୂରତା ଥାଉ ନା କାହିଁକି, ସଂଯୋଗ କେତେବେଳେ ବି ବିଚ୍ଛିନ୍ନ ହୋଇନଥାଏ। କାହିଁକିନା ଜଣେ ଯେତେବେଳେ ଆଉ ଜଣକୁ ମନେ ପକାଉଥିବେ ନା, ଇଏ କେବଳ ମାନସିକ ସ୍ତରରେ ନୁହଁ, ତାଙ୍କର ସମସ୍ତ ଶକ୍ତି, ତାଙ୍କର ଆତ୍ମାର ଉର୍ଜା ସେ ଲୋକଙ୍କ ପ୍ରତି ବହିଯାଇଥାଏ। ଏବଂ ଏ ଏନର୍ଜି ବି ଏତେଟା ଶକ୍ତିଶାଳୀ ହୋଇଥାଏ, ଏ ଭୌତିକ ଦୂରତାକୁ ସମୀପରେ ନେଇ ଆସିଥାଏ। ବ୍ରହ୍ମାଣ୍ଡର ସମସ୍ତ କିଛି ଏନର୍ଜି, ଆମେ ବି ଗୋଟିଏ ଗୋଟିଏ ଏନର୍ଜି, ଏବଂ ଦୁଇଟି ଏନର୍ଜି ଯେତେବେଳେ ଏକ ଅପରଙ୍କ ପ୍ରତି ଆକର୍ଷିତ ହେଉଛନ୍ତି, ସର୍ବଦା ଏକ ଅପରଙ୍କୁ ପ୍ରଭାବିତ କରୁଥାଏ। ଯେତେବେଳେ ବି କେହି ଆପଣଙ୍କୁ ମନେ ପକେଇବେ, ଆପଣ ଅବଶ୍ୟ ଏଇଟାକୁ ଅନୁଭବ କରିପାରିବେ ଯେ ଯେତେ ବି ଦୂରରେ ଥାଆନ୍ତୁ ନା କାହିଁକି, ସଂକେତରୁ ଆପଣଙ୍କୁ ଅବଶ୍ୟ ଜଣାପଡ଼ିଯାଏ ସଂଯୋଗ ଏବେ ବି ମଜବୁତ ଅଛି। ଆପଣ ଦୁଇ ଜଣ ପଛେ ଦେଖା ନ ହୁଅନ୍ତୁ, କଥା ନ ହୁଅନ୍ତୁ, ଏବେ ବି ଏକ ଅଦୃଶ୍ୟ ସ୍ତରରେ ଆପଣ ସଂଯୁକ୍ତ ରହିଛନ୍ତି। ତ ଆପଣଙ୍କୁ ବି ଯଦି ଏମିତି କିଛି ସଂକେତ ମିଳୁଥାଏ, ତେବେ ବୁଝିଯାଆନ୍ତୁ ଏହାର ରହସ୍ୟକୁ। ଏଇ ଥିଲା ଆଜିର ପ୍ରସ୍ତୁତି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ, ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।